ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଅନ୍ତର୍ଗତ ପାଟମୁଣ୍ଡା ପଞ୍ଚାୟତର ଅବହେଳିତ ଗମିଆନାଳି ସାହି ସ୍ୱାଧୀନତାର 76 ବର୍ଷ ଧରି ବିତି ଯାଇଥିଲେ ସୁଦ୍ଧା ସରକାରଙ୍କର ମୌଳିକ ସୁବିଧାରୁ ବାଛନ୍ଦ। କୋଉ କାଳରୁ ଆଦିବାସୀ ଲୋକେ ବସବାସ କରିଆସୁଛନ୍ତି। ସେଠାକାର ନିରୀହ ଲୋକଙ୍କ ପାଇଁ ପକ୍କା ଘରଟିଏ ସାତ ସପନ ପାଲଟିଥିବା ବେଳେ ଅନ୍ୟପଟେ ଜଘନ୍ୟ ଜଙ୍ଗଲ ଭିତରେ ଚାଳ ଖପର ଘରେ ରହି ଅତି ଦୁର୍ଦିନରେ ଜୀବନ ଅତିବାହିତ କରିଥାନ୍ତି। ପାନୀୟ ଜଳ ଟୋପାଏ ପାଇଁ ପାଖାପାଖି 2ରୁ 3 କିଲୋମିଟର ଅଣଓସାରିଆ ପାହାଡ଼ କଡ଼ ଗଳି ରାସ୍ତା ଦେଇ ଅତି ଗଭୀର ଚୁଆକୁ ଯାତାୟାତ କରନ୍ତି। ସେଠାକାର ଲୋକଙ୍କର ପାନୀୟ ଜଳର ବ୍ୟବସ୍ଥା କହିବାକୁ ଗଲେ କେବଳ ଘଞ୍ଚ ଜଙ୍ଗଲ ଭିତରେ ଥିବା ଛୋଟ ଗର୍ତ୍ତରୁ ଚୁଆ ପାଣି। ରାସ୍ତା, ପାନୀୟ ଜଳ, ବିଦ୍ୟୁତ, ଛାତ୍ରଛାତ୍ରୀଙ୍କ ପାଇଁ ବିଦ୍ୟାଳୟ, ସ୍ୱାସ୍ଥ୍ୟ, ସରକାରୀ ବାସଗୃହ ଭଳି ଏହି ଆଦିବାସୀ ଲୋକଙ୍କ ପାଇଁ ପାଲଟିଛି ସାତ ସପନ। ତେବେ ଦେଖିବାକୁ ବାକି ରହିଲା, ସ୍ଥାନୀୟ ସରକାରଙ୍କର ନିରୀହ ଆଦିବାସୀଙ୍କ ପ୍ରତି ଶୁଭ ଦୃଷ୍ଟି ପଡ଼ିବ ନା ଅଶୁଭ ଦୃଷ୍ଟି।
ତମ ନାଁ କ'ଣ?
ମାଘ ମୁଣ୍ଡା।
କେଉଁ ଗାଁ ଯାଉଛି ଏଇଟା?
ଏଗା ଗମନାଣୀ, ତାପରେ ପାଟମୁଣ୍ଡା ପଞ୍ଚାୟତ।
କ'ଣ ସମସ୍ୟା ରହିଛି ଗାଁର?
ପାଣି ପାଇଁ ଅସୁବିଧା ହେଉଛି, ତାପରେ କରେଣ୍ଟ ଲାଇନ୍ ନାଇଁନି, ତାପରେ ସେଇ କିଗା ଅଛି ଏଇ ସିଣ୍ଟେକ୍ସ ନାଇଁନି, ସେଗା ଆମେ ଦରକାର ଅଛି। ତାପରେ ML vote ଆସୁଛି ସରକାର ଆସିବା, ତାପରେ ସେଇଗା ବି ମାନେ ML ଭୋଟଟା ନାଇଁ ଦେବୁ ନହେଲେ।
ହଁ, ପାଣିର ସମସ୍ୟା କେତେ ଦିନ ହେଲାଣି ଲାଗି ରହିଛି?
ହେଲାନି ବହୁତ, 5-6 ବର୍ଷରୁ ଅଧିକା ହେଇଥିଆ।
ପାଣି କେଉଁଠୁ ଆଣୁଛ, ପାଣି ଯଦି ନାହିଁ ଗାଁରେ?
ଏଟା ଆମର ସେଇ ନାଣିଆର ମାନେ ଜଙ୍ଗଲ ଭିତରେ।
କେତେ ବାଟ ହେବ?
ଏଗା 10 କିଲୋମିଟର, ହଁ, ହେଇଯା 10 କିଲୋମିଟର।
ପାହାଡ଼ ଜଙ୍ଗଲ ରହିଛି ନା କ'ଣ?
ହଁ।
ସରକାରକୁ ଜଣେଇଲ? କାହାକୁ କମ୍ପ୍ଲେନ୍ କଲ କି ନା ଯାଇକି ବ୍ଲକରେ?
କମ୍ପ୍ଲେନ୍ କରନ୍ତୁ ନା ଯେ ଜଣାଇ ଦିନ ହେଲେ କାହିଁ ଏ ସରପଞ୍ଚଟା କାହିଁ ଆସି ନାହିଁ ତ।
ଏବେ ତ ଇଲେକ୍ସନ୍ ଆସୁଛି, କ'ଣ କରିବ?
ଇଲେକ୍ସନ୍ ଆସିଛି ନା ତ।
ଭୋଟ ଦବ ନା କ'ଣ କହୁଛ?
ନାଇଁ, ପାଣି ଆଗରେ ତାପରେ ସେଇ ଆସୁନ, ତାପରେ ଯାଇକରି ଭୋଟ ଦେବୁ, ନହେଲେ ନାଇଁ ଦେବୁ।
ତମ ନାଁ କ'ଣ?
ସୋମା ମୁଣ୍ଡା।
କେଉଁ ଗାଁ ଯାଉଛି ଏଇଟା?
ଏଟା ହେଉଛି ଗମେନାଣୀ।
କେଉଁ ପଞ୍ଚାୟତରେ ଆସୁଛି?
ପଞ୍ଚାୟତ ପାଟମୁଣ୍ଡା।
କ'ଣ ସମସ୍ୟା ରହିଛି, ଅସୁବିଧା କ'ଣ ଏ ଗାଁର?
ଅସୁବିଧା ହେଉଛି ପାଣି ପାଇଁ।
କେତେ ବାଟ ଯିବା ପାଇଁ ପଡ଼ୁଛି?
ଏଠି 10 କିଲୋମିଟର ଯିବ ଆଉ ପାହାଡ଼ ଅଛି।
ବୋରିଂ ସୁବିଧା ନାହିଁ?
ବୋରିଂ ସୁବିଧା ନାହିଁ, ସରକାର ବି କିଛି ସୁବିଧା ନାହିଁ, ଆଉ ସରପଞ୍ଚ ବି ସୁବିଧା ନାହିଁ, ସ୍କୁଲ ବି ନାହିଁ ଏଠି, ଛୁଆ ପିଲା ବି ପୁଟକେ ନାହିଁ।
କେମିତି ରହୁଛ? ଲାଇନ୍ ନହେଲେ କେମିତି ରହୁଛ ପୁଣି?
ଲାଇନ୍ ନାହିଁ, କିଛି ନାହିଁ। ଆମର ସୁବିଧା ଅସୁବିଧା ପୁରା ପାଣି ପାଇଁ ଅସୁବିଧା ଅଛି।
ବୋରିଂ ବି ନାହିଁ?
ନାହିଁ।
ସରକାରକୁ ଜଣାଇଥିଲ?
ସରକାର ଜଣାଇଥିନୁ, ଆଉ କାହିଁ ଆଉ ଆସୁଛି କି? ଆଉ ଇଲେକ୍ସନ୍ ଆସିବାର ବେଳେ ଆସିମାଇ, ଦୌଡ଼ିକିନା ଆସିମାଇ, ସେତେବେଳେ ଆମେ ଭୋଟ ବି ନାଇଁ ଦେମୁ।
ᱱᱩᱛᱩᱢ ᱫᱚ ᱪᱤᱠᱟᱹᱱᱟ?
ଦଶରି ମୁଣ୍ଡା।
ᱟᱛᱳ ᱫᱚ?
ଗମେନାଣୀ।
ᱯᱚᱧᱪᱟᱭᱮᱛ ᱫᱚ?
ପାଟମୁଣ୍ଡା।
ᱯᱟᱴᱩᱢᱩᱱᱰᱟ᱾ ᱱᱤᱢᱤᱱ ᱥᱟᱱᱤ ᱪᱮᱱᱟ ᱞᱟᱜᱤᱫ ᱯᱮ ᱦᱩᱡᱩᱜ ᱠᱟᱱᱟ?
ᱫᱟᱜ ᱞᱟᱹᱜᱤᱫ᱾
ᱫᱟᱜ ᱫᱚ ᱪᱤᱢᱤᱱ ᱥᱤᱱᱟᱹᱧ ᱧᱩᱣᱟ?
ᱵᱩᱜᱤᱛ ᱥᱟᱱᱤᱧ ᱫᱚ᱾
ᱱᱟ ᱵᱷᱳᱴ ᱵᱮᱴᱟ ᱛᱟᱱᱟ, ᱵᱷᱳᱴ ᱮᱢᱮᱭᱟ ᱪᱤᱠᱟᱯᱮ ᱮᱢᱮᱭᱟ?
ᱟᱞᱮ ᱵᱷᱳᱴ ᱠᱟᱞᱮ ᱮᱢᱟ, ᱫᱟᱜ ᱜᱮ ᱵᱟᱹᱱᱩᱜᱼᱟ᱾
ᱪᱤᱢᱤᱱ ᱫᱤᱱᱮ ᱛᱮ ᱱᱮᱛᱟᱨ ᱫᱟᱜ ᱯᱮ ᱡᱚᱢ ᱛᱟᱱᱟ?
ᱟᱯᱮ ᱯᱩᱱ ᱥᱮᱨᱢᱟ ᱦᱚᱵᱟᱜ ᱛᱟᱱᱟ᱾
ᱟᱯᱮ ᱯᱩᱱ ᱥᱮᱨᱢᱟ᱾ ᱮᱱᱫᱚ ᱦᱩᱡᱩᱜ ᱮᱱᱫᱚ ᱠᱚ ᱪᱮᱱᱟ ᱯᱮ ᱢᱮᱛᱟ ᱠᱚᱣᱟ ᱮᱱᱠᱚ ᱵᱷᱳᱴ ᱞᱟᱹᱜᱤᱫ ᱠᱚ ᱦᱤᱡᱩᱜ ᱟᱯᱮ ᱛᱟ?
ᱦᱤᱡᱩᱜ ᱨᱮᱫᱚ ᱠᱚ ᱞᱮᱠᱟ ᱡᱤ ᱠᱚ ᱫᱟᱜ ᱯᱮ ᱥᱩᱵᱤᱫᱷᱟ ᱨᱮᱫᱚ ᱞᱮ ᱮᱢᱟᱞᱮ ᱢᱮᱛᱟ ᱠᱚᱣᱟ᱾
ᱦᱳᱭ, ᱮᱱᱫᱚ ᱟᱢᱟᱜ ᱧᱩᱛᱩᱢ ᱫᱚ?
ᱢᱟᱠᱤ᱾ ᱜᱚᱢᱮᱱᱟᱱᱤ᱾ ᱯᱟᱴᱩ ᱯᱟᱴᱩᱢᱩᱱᱰᱟ ᱪᱤᱯᱟ᱾
ᱟᱹᱛᱩ? ᱯᱚᱧᱪᱟᱭᱮᱛ ᱫᱚ? ᱱᱟ ᱤᱞᱮᱠᱥᱚᱱ ᱵᱮᱴᱟ ᱛᱟᱱᱟ, ᱵᱷᱳᱴ ᱫᱚ ᱮᱢᱮᱭᱟ ᱪᱤᱠᱟᱯᱮ ᱮᱢᱮᱭᱟ?
ᱫᱟᱜ ᱠᱚ ᱥᱩᱵᱤᱫᱷᱟ ᱨᱮᱫᱚ ᱞᱮ ᱮᱢᱮᱭᱟ, ᱫᱟᱜ ᱠᱟᱠᱚ ᱥᱩᱵᱤᱫᱷᱟ ᱨᱮᱫᱚ ᱠᱟᱞᱮ ᱮᱢᱮᱭᱟ᱾ ᱦᱚᱸ᱾
ᱠᱟᱯᱮ ᱮᱢᱮᱭᱟ? ᱮᱱᱫᱚ ᱵᱷᱳᱴ ᱞᱟᱹᱜᱤᱫ ᱪᱮᱱᱟ ᱪᱤᱠᱟᱹ ᱪᱟᱯ?
ᱫᱟᱜ ᱠᱚ ᱥᱩᱵᱤᱫᱷᱟ ᱨᱮᱫᱚ ᱞᱮ ᱮᱢᱮᱭᱟ ᱵᱷᱳᱴ ᱞᱟᱹᱜᱤᱫ, ᱟᱫᱚ ᱫᱟᱜ ᱠᱟᱠᱚ ᱥᱩᱵᱤᱫᱷᱟ ᱨᱮᱫᱚ ᱠᱟᱞᱮ ᱮᱢᱮᱭᱟ᱾ ᱥᱟᱱᱤᱧ ᱜᱮ᱾
ᱜᱟᱲᱟ ᱫᱚ ᱪᱤᱢᱤᱱ ᱥᱟᱱᱤᱧ ᱮᱱᱛᱟ?
ତମ ନାଁ କ'ଣ?
ଶୁକୁରମୁନି ମୁଣ୍ଡା।
କେଉଁ ଗାଁରେ ବସବାସ କରୁଛ?
ଗମେନାଣୀ ସାହି, ପାଟମୁଣ୍ଡା ପଞ୍ଚାୟତି। ଯେ ଆମେ ଅସୁବିଧା, ପାଣି ପାଇଁ କଷ୍ଟ ଅଛି, ଏଇ ଲାଇନ୍ ଖୁଣ୍ଟା ବି ନାଇଁନି, ସୋଲାର ବି ନାଇଁନି ଏଠି ଗାଁ ଏତେ କଷ୍ଟ ଅଛି ଆମେ।
ଭୋଟ ଦଉଛ, ସରକାରକୁ ଜଣାଉନ କି?
ଜଣାଉଛି ଯେ ଭୋଟ ସବୁଦିନ ବର୍ଷକେ ବର୍ଷେ ଦଉଛି, କି ପାଇଁ ପାସ୍ ନାଇଁ ହେଇକେ।
ପାଣି କେତେ ବାଟରୁ ଆଣୁଛ ମାଉସୀ?
ପାଣି 10 ମିଟର ଆଣୁଛୁ, ଉଠାଣି ଜାଗା। ଛୁଆ ପିଲା ଆମେ ଧରି କରି କଷ୍ଟ ହଉଛନ୍।
ସୁନ୍ଦରଗଡ଼ ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଜିତେନ ବାରିକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।